Hello everyone, welcome back to my channel. Friends, ଆଜିଠାରୁ ଆମେ ଗୋଟେ ଭିଡ଼ିଓ ସିରିଜ୍ ବନାଉଛନ୍ତି, ଯେଉଁଥିରେ କି ଆମେ କୁକୁଡ଼ାମାନଙ୍କର ଡିଟେଲ୍ ରୋଗ ବିଷୟରେ ଆମେ କଥା ହେବା। ତ ପ୍ରଥମ ଭିଡ଼ିଓରେ ଆଜି ଆମେ କୁକୁଡ଼ାଙ୍କର ଗୋଟେ ବେସିକ୍ ରୋଗ ଯେଉଁଟା ରହୁଛି କୃମି ରୋଗ, ସେଇଟାକୁ ଆମେ ଆଲୋଚନା କରିବା। ତ କୃମି ରୋଗ କ'ଣ ନା, କୃମି ରୋଗ ଯେମିତି ଆମ ମନୁଷ୍ୟମାନଙ୍କ ମଧ୍ୟରେ ରହିଥାଏ, ସେଇଭଳିଆ କୁକୁଡ଼ାମାନଙ୍କ ମଧ୍ୟରେ ରହିଥାଏ ମଧ୍ୟ। କୁକୁଡ଼ାମାନେ ଯଦି କୌଣସି ପ୍ରକାର ଆବର୍ଜନା ଖାଦ୍ୟ ଖାଇଦେଇଥାନ୍ତି, ଯେମିତି ଯଦି ସେମାନେ ଫ୍ରି ରେଞ୍ଜରେ ବୁଲୁଛନ୍ତି, ତାହେଲେ ଫ୍ରି ରେଞ୍ଜରେ ବାହାରେ ଥିବା ଯେକୌଣସି ଅଳିଆ ଆବର୍ଜନା ଖାଦ୍ୟ, ଅପରିଷ୍କାର ଖାଇବା ଖାଇଥାନ୍ତି, ତେଣୁ ସେଥିରୁ କୃମି ରୋଗ ହୋଇଥାଏ। ଏବଂ ଯଦି ଫାର୍ମ ଭିତରେ ରହୁଛନ୍ତି, ତାହେଲେ ସେଠାରେ ସେମାନଙ୍କ ନିଜ ମଳ ଖାଇକି ମଧ୍ୟ, ସେମାନଙ୍କର ନିଜ ଝାଡ଼ା ଖାଇକି ସେମାନଙ୍କୁ କୃମି ରୋଗ ହୋଇଥାଏ। ତ କୃମି ରୋଗର ଲକ୍ଷଣ କ'ଣ ନା, ସେମାନେ କୃମି ରୋଗ ହେଲେ ସେମାନେ ପେଟ ଖରାପ ଏବଂ ସେମାନେ କୌଣସି ପ୍ରକାର ଆଉ ଚଲାବୁଲା କରିପାରିବେନି, ଖାଇବା ମଧ୍ୟ ଖାଇବେ ନାହିଁ ଏବଂ ତାଙ୍କ ଝାଡ଼ାରେ ବଡ଼ ବଡ଼ ସବୁ କୃମି ପଡ଼ିବେ। ତ ଏଇଭଳିଆ ଯଦି ଲକ୍ଷଣ ଦେଖାଯାଏ, ତ ଆପଣ ସିଓର ହେଇଯିବେ ଯେ ସେଇଟା କୃମି ହେଇଛି। ତ କୃମି ରୋଗରୁ ଆମେ ଯଦି ଗୋଟେ କୁକୁଡ଼ାକୁ ଆମେ ଦେଖିଲେ ଯେ ପ୍ରାୟ କୃମି ହେଇଛି, ତାହେଲେ ସେଇଟା ପ୍ରାୟ ଚାରିଆଡ଼େ, ମାନେ ପ୍ରାୟ ସମସ୍ତ କୁକୁଡ଼ାକୁ କ'ଣ ବ୍ୟାପିବାର ସମ୍ଭାବନା ଥାଏ। ତ ଆପଣ କ'ଣ କରିବେ ନା, ସେମାନଙ୍କୁ ଯେତେବେଳେ ଲକ୍ଷଣ କରି ଦେଖାଯିବ, ସେତେବେଳେ ଆପଣ ତାଙ୍କୁ କୃମି ଔଷଧ ଦେଇଦେବେ। ତ ପ୍ରାୟତଃ କୁକୁଡ଼ା ଆମେ ଯେତେବେଳେ ଚାଷ କରିଥାନ୍ତି, ସେତେବେଳେ ଚିକ୍ସ ଆଣିକି ରଖିଥାନ୍ତି। ଆମେ 40 ଦିନରେ କ'ଣ କୁକୁଡ଼ାକୁ କୃମି ଔଷଧ ଦେଇଥାନ୍ତି। ତ ସେଟା ପରେ ଯଦି ମଧ୍ୟ ଆପଣଙ୍କର ଯଦି କୁକୁଡ଼ାକୁ ଦେଖାଯାଉଛି, ତାହେଲେ ଆପଣ ସେଇ ସେମ୍ କୃମି ଔଷଧ ପୁଣି ଆପଣ ଆଉ ଥରେ ସେମାନଙ୍କୁ ସେଇଭଳିଆ ଆପଣଙ୍କ ପାଣି, ପିଇବା ପାଣିରେ ଆପଣ ତାଙ୍କୁ ଦେଇପାରିବେ। ତ ପ୍ରଥମେ ତ ରହିଲା କୃମି ଔଷଧ କୁକୁଡ଼ାମାନଙ୍କ ପାଇଁ, ସେଇଟା ରହିଲା ଆଲବୋମାର, ଯେଉଁଟାକୁ ଲିକ୍ୱିଡ଼ ଫର୍ମରେ ରହୁଛି, ସେଇଟାକୁ ଦିଆଯାଏ। ଯଦି ଆପଣଙ୍କ ପାଖରେ ଆଲବୋମାରର ସୁବିଧା ନାହିଁ, ତ ଆପଣ ତାହେଲେ ଆମ ଯେଉଁ ମେଡ଼ିସିନ ଷ୍ଟୋରରେ ଆପଣ ମିଳୁଥିବା, ଆମ ସାଧାରଣ ଲୋକମାନଙ୍କ ପାଇଁ ଯେମିତି ଯେଉଁ କୃମି ଔଷଧ ରହୁଛି, ସେଇ କୃମି ଔଷଧ ମଧ୍ୟ ଆପଣ ଦେଇପାରିବେ। ଏହାର ଡୋଜ୍ କେମିତି କେମିତି କ'ଣ ଦିଆଯାଏ, ସେଇଟା ମୁଁ ହେଲା ଭିଡ଼ିଓ ବନେଇଛି, ସେଇଟା ଆପଣ ଦେଖିପାରିବେ। ତ ଆମେ ଆଜିଠାରୁ ଗୋଟେ ଏଇ ସିରିଜ୍ ବନାଯାଉଛି ଯେ ସେଇଟାରେ ଆମେ ସମସ୍ତ ଡିଟେଲ୍ କଥା ହେବା, ରୋଗ ବିଷୟରେ ଆମେ ଡିଟେଲ୍ କଥା ହେବା। ତ କୃମି ରୋଗ ଗୋଟେ ଏଇଭଳିଆ ସାଧାରଣ ରୋଗ ହୋଇଥାଏ, ଯେମିତି ଖାଦ୍ୟ ଅପରିଷ୍କାର ରହିଲେ ସେମାନଙ୍କର ରହିଥାଏ। ତ ଏହାର ଲକ୍ଷଣ ମଧ୍ୟ କହିଦେଲି ଏବଂ ସେ ତା'ର ମଧ୍ୟ ମେଡ଼ିସିନ ଆମେ କେମିତି ଦିଆଯିବ, ସେଇଟା ମଧ୍ୟ କହିଦେଲି। ତ ଆଗକୁ ଆମେ ପୁଣି ନେକ୍ସଟ ଅଲଗା ଅଲଗା ରୋଗ ବିଷୟରେ ଆଲୋଚନା କରିବା। ସେଥି ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।